ଆସିକା ବ୍ଲକର ଉନ୍ନତି ଓ ସ୍ୱଚ୍ଛତା ନିମନ୍ତେ କର୍ମଶାଳା। ପଞ୍ଚାୟତ ସମିତି ତରଫରୁ ଆସିକା ବ୍ଲକ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ଉନ୍ନୟନ ନିମନ୍ତେ ଆବଶ୍ୟକ ମତାମତ ଗ୍ରହଣ କର୍ମଶାଳା। ଉକ୍ତ କର୍ମଶାଳାରେ ଆସିକା BDO Shri Pradeep Kumar Panda, CDPO Bharati Mohapatra, master trainer ତଥା ଜିଲ୍ଲା ସାନିଟେସନ କନସଲଟାଣ୍ଟ ଶ୍ରୀ ରଞ୍ଜିତ ପରିଡ଼ା, ଜେଇ ଏସ୍ ଶ୍ରୀନିବାସ ରାଓଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀ ଯୋଗଦେଇ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନାର ମୁଖ୍ୟ ବିଷୟବସ୍ତୁ ସ୍ୱଚ୍ଛତା ଉପରେ ରହିଥିଲା। ତୃଣମୂଳରୁ କିଭଳି ଲୋକେ ସଚେତିତ ହୋଇ କଠିନ ବର୍ଜ୍ୟବସ୍ତୁକୁ ଏଣେତେଣେ ନ ଫୋପାଡ଼ି ପରିବେଶରେ ସ୍ୱଚ୍ଛତା ଆଣିବେ, ସେ ବିଷୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଲୋକଙ୍କୁ ବୁଝାଇବା ପାଇଁ ସରପଞ୍ଚମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିସହିତ ଜିପି ମନିଟରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଯେ ଆମେ ଆଉ ଏତିକି ସମୟ ବସିବା, ଯାହାଫଳରେ କି ମୁଁ ମୋର ପ୍ରୋଗ୍ରାମକୁ କ୍ୟାନସଲ୍ କରିବି।
ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା କମିଟି, କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆମେ ଯେଉଁ ଟ୍ରେନିଂଟା ୱାର୍କସପ୍ କରିଥିଲେ, ଗୋଟେ ସଫଳ ଫଳପ୍ରଦ ହେଇଛି ବୋଲି ମୁଁ ଆଶା କରୁଛି। ଏଇଟାକୁ ଆମେ ସରପଞ୍ଚ ଆଉ ପିଓମାନଙ୍କୁ ଏଥିପାଇଁ ଆମେ ୱାର୍କସପ୍ରେ ଟ୍ରେନିଂ ଦେଇଛୁ, କାହିଁକିନା ସେମାନେ ହିଁ ଆଗାମୀ ଦିନରେ ଏଇଟାକୁ ନେଇ ଗାଁ ଗାଁ ଲେଭେଲରେ ପହଞ୍ଚେଇବେ। କାରଣ ଏଇଟାକୁ ଗ୍ରାସରୁଟ୍ ଲେଭେଲରେ ସରପଞ୍ଚ ପିଓମାନଙ୍କର ହିଁ ମୁଖ୍ୟ ଭୂମିକା ରହିବ ଏବଂ ସେମାନେ ଯାହା ଟ୍ରେନିଂ ନେଲେ ଆଜି, ଆମେ ମଧ୍ୟ ୟା ପାଇଁ ଗୋଟେ 3 ଦିନିଆ ପ୍ଲାନିଂ ଟ୍ରେନିଂ ପ୍ରୋଗ୍ରାମ ଆରେଞ୍ଜ କରିବୁ ବୋଲି ଭାବିଛୁ। ଡିଷ୍ଟ୍ରିକ୍ଟ ଏଇଟା ପ୍ଲାନିଂ ଦିଆହେଇଛି। ଯଥାଶୀଘ୍ର ଏହାର ବି ଆମେ ସ୍କେଡ୍ୟୁଲ୍ ବାହାର କରିବୁ। ଗାଁ ଗାଁ ଲେଭେଲରେ ଏଇଟା 3 ଦିନିଆ ଟ୍ରେନିଂ ରହିବ। ସରପଞ୍ଚ ପିଓ ଏହାର ଇନିସିଏଟିଭ୍ ନେବେ। ପ୍ରତିଟି ଜିପି ମନିଟରମାନଙ୍କୁ ବି ଆମେ ଆସାଇନ୍ କରିବା। ଆଣ୍ଡ ଆମର ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ତିନିଟା ଆସେଟ୍ ରହିଛି, ତାକୁ କରିବା ପାଇଁ ସେ ରେସିଡେଣ୍ଟ ଡେଥ୍ ମାନଙ୍କରେ ଗାଁରେ ଆମେ ଆରମ୍ଭ କରିବା ପଞ୍ଚାୟତର ହେଡ଼କ୍ୱାର୍ଟର ଭିଲେଜରେ।
ଆଜି ଆସିକା ପଞ୍ଚାୟତ ସମିତି ସଭାଗୃହରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ଏକ କର୍ମଶାଳା ପଞ୍ଚାୟତିରାଜର ପ୍ରତିନିଧି ଏବଂ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କର ଦକ୍ଷତା ବିକାଶ ପାଇଁ ଆୟୋଜନ ହୋଇଥିଲା। ଏହି କର୍ମଶାଳାରେ ସମସ୍ତ ପଞ୍ଚାୟତିରାଜର ପ୍ରତିନିଧି ନିର୍ଦ୍ଦିଷ୍ଟ ଭାବେ ବର୍ଜ୍ୟବସ୍ତୁକୁ ପୃଥକୀକରଣ କେମିତି କରିବେ ଏବଂ ନିଜ ନିଜ ପଞ୍ଚାୟତରେ ଏହାକୁ କିଭଳି ଢଙ୍ଗରେ ପରିଚାଳନା କରିବେ, ସେ ସମ୍ପର୍କିତ ଜ୍ଞାନ ଆହରଣ କରିଥିଲେ।